ପବିତ୍ର ଅଁଳା ନବମୀ। ଏହି ଅବସରରେ ସତ୍ୟବାଦୀ ସ୍ଥିତ ସାକ୍ଷୀ ଗୋପୀନାଥ ମନ୍ଦିରରେ ଶ୍ରୀ ରାଧାଙ୍କ ଦୁର୍ଲଭ ଓଡ଼ିଆଣୀ ବେଶ ଏବଂ ପାଦ ଦର୍ଶନ କରିଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ରାତି 3ଟାରେ ମନ୍ଦିରର ଦୁଆର ଫିଟା ହେବା ପରେ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ଦୈନନ୍ଦିନ ନୀତି ସମ୍ପୂର୍ଣ୍ଣ ହେବା ପରେ ଶ୍ରୀ ରାଧାଙ୍କୁ ଓଡ଼ିଆଣୀ ବେଶରେ ସଜ୍ଜିତ କରାଯାଇଥିଲା। ଏହାପରେ ସାଧାରଣ ଦର୍ଶନ କରାଯାଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ଶୃଙ୍ଖଳିତ ଭାବେ ବ୍ୟାରିକେଡ୍ ମଧ୍ୟରେ ଲମ୍ବା ଧାଡ଼ିରେ ମନ୍ଦିରର ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରି ଶ୍ରୀ ରାଧାଙ୍କ ପାଦ ଦର୍ଶନ କରିଥିଲେ। ପ୍ରାୟ 2 କିଲୋମିଟର ବ୍ୟାପୀ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଟ୍ରାଫିକ୍ ନିୟନ୍ତ୍ରଣକୁ କଡ଼ାକଡ଼ି ଭାବେ ଗ୍ରହଣ କରାଯିବା ସହିତ ଦୁଇ ଚକିଆ ଏବଂ ଚାରିଚକିଆ ଯାନ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ସମ୍ମୁଖ ପରିସର ମଧ୍ୟରେ ଭୋଗ ପସରା, ଫୁଲ, ଦୀପ ଆଦି ଦୋକାନମାନ ଖୋଲାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଶିବିର ଖୋଲାଯାଇଥିଲା। କେତେକ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବିନା ମୂଲ୍ୟରେ ଖାଦ୍ୟ ଏବଂ ପାଣି ବିତରଣ କରାଯାଉଥିବାର ଦେଖିବାକୁ ମିଳିଥିଲା। ପ୍ରବଳ ଖରାରୁ ରକ୍ଷା ପାଇବା ପାଇଁ ଦମକଳ ବାହିନୀ ପକ୍ଷରୁ ଜଳ ଛିଞ୍ଚନ କରାଯାଉଥିଲା। ଶ୍ରୀ ରାଧାଙ୍କ ପାଦ ଦର୍ଶନ ହେଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। Bureau report, J news.